ବିଜେଡି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିସାରିଲାଣି। ହେଲେ ଆଜି ପର୍ଯ୍ୟନ୍ତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ଯୋଦ୍ଧାଙ୍କ ନାଁ ଘୋଷଣା କରୁନି ବିଜେଡି, ଯେଉଁଥିପାଇଁ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ସେପଟେ ଦେଖିବାକୁ ଗଲେ ପ୍ରାର୍ଥୀ ହେବା ପାଇଁ ୩ ଜଣ ଆଶାୟୀ ଗୋଡ଼ କାଢ଼ି ବସିଛନ୍ତି। ତେଣୁ ବିଦ୍ରୋହ ଭୟରେ ବିଜେଡି ପ୍ରାର୍ଥୀ ଚୟନ କରିବାରେ ବିଳମ୍ବ କରୁଥିବା ଆଲୋଚନା ହେଉଛି। କନ୍ଧମାଳ ଜିଲ୍ଲାରେ ୩ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଥିମଧ୍ୟରୁ ଫୁଲବାଣୀ ଓ ଜି ଉଦୟଗିରି ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ହେଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, ଯେଉଁଥିପାଇଁ ଆଶାୟୀଙ୍କ ମଧ୍ୟରେ ବ୍ୟଗ୍ରତା ବଢ଼ିବାରେ ଲାଗିଛି। ସେପଟେ ଦେଖିବାକୁ ଗଲେ ବାଲିଗୁଡ଼ା ପାଇଁ ବିଜେଡିରୁ ୩ ଜଣ ଆଶାୟୀ ଅଛନ୍ତି। ଟିକେଟ୍ ଲବିରେ ବିଜେଡି ବିଧାୟକ ଚକ୍ରମଣି କହଁର, ପୂର୍ବତନ ବିଜେଡି ବିଧାୟକ ରାଜୀବ ପାତ୍ର ଓ କ୍ଲେଶ ପ୍ରଧାନ ରହିଛନ୍ତି। ଏହି ୩ ଆଶାୟୀଙ୍କ ମଧ୍ୟରୁ ସବୁଠୁ ଆଗରେ ରହିଛନ୍ତି ବିଜେଡି ବିଧାୟକ ଚକ୍ରମଣି କହଁର। ତାଙ୍କ ପଛକୁ ରାଜୀବ ପାତ୍ର ରହିଥିବା ବେଳେ କଂଗ୍ରେସରୁ ଆସି ବିଜେଡି ଯୋଗ ଦେଇଥିବା କ୍ଲେଶ ପ୍ରଧାନ ମଧ୍ୟ ଟିକେଟ୍ ପାଇବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।